ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ର ଗ୍ରାମ ସଭା। କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତ ହଲରେ ସମସ୍ତ ଗରିବ ଲୋକମାନଙ୍କୁ ନେଇ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଅଧିକାରୀମାନେ ଯୋଗ ଦେବା ସହିତ ବିରାଶାଳ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିରାଶାଳ ପଞ୍ଚାୟତରେ ମୋଟ ୫୫୦ ଜଣଙ୍କ ଲିଷ୍ଟ ଆସିଥିଲା। ସେଥିମଧ୍ୟରୁ ୨୦ ଭାଗ ଲୋକଙ୍କ ଏବେକା ଲିଷ୍ଟରେ ନାମ ନାହିଁ। ସେଥିପାଇଁ କିଛି ଲୋକ ମନ ଦୁଃଖରେ ଅଛନ୍ତି। ଲୋକମାନେ ଅଭିଯୋଗ କରୁଛନ୍ତି, ଆମର ଚାଳ ଘର ଥାଇ ମଧ୍ୟ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାରୁ ଆମେ ପାଇବାରୁ ବଞ୍ଚିତ। ଯାହାର ଲିଷ୍ଟ କଟିଯାଇଅଛି, ଆଉ ଥରେ ଆବେଦନ କରିବା ପାଇଁ ଆଗାମୀ ଦିନମାନଙ୍କରେ ସେମାନେ ପାଇପାରିବେ ବୋଲି ଆସିଥିବା ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଗ୍ରାମ ସଭାଟି ଶେଷ ହୋଇଯାଇଛି। ଖାଲି ଦେଖିବାକୁ ବାକି ରହିଲା, ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ଗରିବ ନିରୀହ ଲୋକମାନେ କେବେ ଘର ପାଇବେ। କଙ୍କଡ଼ାହାଡ଼ରୁ ହରିଶ ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡିଶା ନିୟୁଜ।